ପ୍ରଦୀପ୍ତ ନାୟକ, ସିପିଆଇଏମ୍ର ଭୁବନେଶ୍ୱର ଆଞ୍ଚଳିକ କମିଟି ସମ୍ପାଦକ। ଏଇ ଯେଉଁ ଘଟଣା ଘଟିଲା ଗତ ଜୁଲାଇ ମାସ 7 ତାରିଖରେ ପୁରୀ ଗଭର୍ଣ୍ଣର ହାଉସଙ୍କର ପ୍ରକୋଷ୍ଠ ମଧ୍ୟରେ, ଏହା ଏକ ସମ୍ପୂର୍ଣ୍ଣ ଲଜ୍ଜାଜନକ, ବେଆଇନ ଏବଂ ଦାଦାଗିରି କାର୍ଯ୍ୟ। ମାନ୍ୟବର ରାଜ୍ୟପାଳ ହେଉଛନ୍ତି ଭାରତ ଓଡ଼ିଶାର ଭାରତବର୍ଷ ସମ୍ବିଧାନ ଅନୁସାରେ ପ୍ରଥମ ନାଗରିକ ଏବଂ ଏକ ସ୍ୱାଧୀନ ପଦାଧିକାରୀ। ସ୍ୱାଧୀନ ଭାବରେ ସେ ନିଜର ମତ ସାବ୍ୟସ୍ତ କରିବେ ଏବଂ ନିରପେକ୍ଷ ଭାବରେ ସେ ନ୍ୟାୟ ପ୍ରଦାନ କରିବେ। ତାଙ୍କର ପାଖରେ ଯେଉଁ ସାମ୍ବିଧାନିକ ଅଧିକାର ଅଛି ଭାରତ ସମ୍ବିଧାନ ଅନୁସାରେ। ତାଙ୍କ ପୁଅ ହେଇପାରେ, କିନ୍ତୁ ସେ ତାଙ୍କ ପୁଅ ଜଣେ ଏକ କ୍ରିମିନାଲର କାମ କରିଛି। ଜଣେ ଓଡ଼ିଆ ଅଧିକାରୀ, ଯେ କି ଓଡ଼ିଶାର ବ୍ୟକ୍ତି ଏବଂ କର୍ତ୍ତବ୍ୟରତ, ଯେତେବେଳେ ଡ୍ୟୁଟିରେ ଅଛନ୍ତି ସିଏ, ମାନ୍ୟବର ରାଷ୍ଟ୍ରପତି ଆସିବେ ତାଙ୍କର ଅଭ୍ୟର୍ଥନା ପାଇଁ ପୁରୀରେ, ଠିକ୍ ସେତିକି ବେଳେ ଏ ଯେଉଁ ଭଦ୍ର ବ୍ୟକ୍ତି ରାଜ୍ୟପାଳଙ୍କ ପୁଅ ଏବଂ ତାଙ୍କର 4-5 ଜଣ ଗୁଣ୍ଡା, ସେମାନେ ଅଧିକା ଅୟସ କରିବା ପାଇଁ ସେଠି ଚାହୁଁଥିଲେ, ତାଙ୍କର ରୁମ୍ ଚାହୁଁଥିଲେ ଏବଂ ବିଭିନ୍ନ ପ୍ରକାର ସୁଖ ସୁବିଧା ଚାହୁଁଥିଲେ, ଯାହାକି କର୍ତ୍ତବ୍ୟରତ ଓଡ଼ିଆ ଅଧିକାରୀ ତାକୁ ଦେଇପାରିନଥିଲେ, ଯାହା ଦେବା ପାଇଁ ମଧ୍ୟ ବିରୁଦ୍ଧାଚରଣ କରିବ ଗଭର୍ଣ୍ଣର ହାଉସ୍ର ପ୍ରୋଟୋକଲ ଅନୁସାରେ। ସେଇ ଘଟଣାରେ ସମ୍ପୃକ୍ତ ଦୋଷୀ ଏବଂ ସମ୍ପୂର୍ଣ୍ଣ ଭାବରେ ଦୋଷୀ ଗଭର୍ଣ୍ଣରଙ୍କ ପୁଅ, ତାକୁ ଏପର୍ଯ୍ୟନ୍ତ ଘଣ୍ଟ ଘୋଡ଼ାଉଛନ୍ତି ଗଭର୍ଣ୍ଣର ନିଜେ। ଗଭର୍ଣ୍ଣର ନିଜେ କହୁଥିଲେ 7 ଦିନ ଭିତରେ ନ୍ୟାୟ ମିଳିବ। ଆଇନ ମନ୍ତ୍ରୀ ଓଡ଼ିଶାର ପ୍ରସାଦ ହରିଚନ୍ଦନ, ସରି, ପୃଥ୍ୱୀରାଜ ହରିଚନ୍ଦନ କହିଲେ ନ୍ୟାୟ ନିଶ୍ଚିତ ତା ବାଟରେ ଯିବ, ନ୍ୟାୟ ମିଳିବ। ଏବଂ ଗଭର୍ଣ୍ଣର ତାଙ୍କ ଯିଏକି ଆମର ଯିଏ ମାଡ଼ ଖାଇଛନ୍ତି ତାଙ୍କ ସ୍ତ୍ରୀଙ୍କୁ କହିଲେ 7 ଦିନ ଭିତରେ ଆମେ ନ୍ୟାୟ ପ୍ରଦାନ କରିବୁ। କୁଆଡ଼େ ଗଲା ସେ ନ୍ୟାୟ? ଆଉ ଓଡ଼ିଆ ଅସ୍ମିତା ନାଁରେ ସରକାର ଆସିଥିବା ମୋହନ ବାବୁ, ଯିଏକି ବହୁତ ସବୁ ଲୋକଙ୍କୁ ଭେଟୁଛନ୍ତି, ସବୁ କଥା ଶୁଣୁଛନ୍ତି, ଲୋକଙ୍କର କେତେ ଦାବି ପୂରଣ କରୁଛନ୍ତି, କେତେ ସମସ୍ୟା ସମାଧାନ କରୁଛନ୍ତି ଦେଢ଼ ମାସ ଭିତରେ ଆମେ ଜାଣିନୁ, ଆମେ କହିପାରିବୁନୁ। କିନ୍ତୁ ଏଥିପ୍ରତି ଆଖି ବୁଜୁଛନ୍ତି କ'ଣ ପାଇଁକି? କାହିଁକି ଏ ଘଟଣାରେ ଏପର୍ଯ୍ୟନ୍ତ ପୋଲିସ କିଛି ଦାୟିତ୍ୱ ତୁଲେଇ ପାରୁନାହିଁ? କାରଣ ପୋଲିସର ହାତ ବନ୍ଦ କରିଛନ୍ତି। ଓଡ଼ିଶା ପୋଲିସଙ୍କର ହାତ ବନ୍ଦ କରିଛନ୍ତି ଏହି ସରକାର। ଓଡ଼ିଶା ପୋଲିସକୁ ତାର ଦାୟିତ୍ୱ, ଇଣ୍ଡିପେଣ୍ଡେଣ୍ଟ ଦାୟିତ୍ୱକୁ ପାଳନ କରିବା ପାଇଁ ଦେଉନାହାନ୍ତି ଏ ସରକାର। ଆମେ ତଥାପି ପୋଲିସକୁ ଦାୟୀ କରୁଛୁ ଯେ ଆପଣ ଭାରତବର୍ଷର ସମ୍ବିଧାନ ଅନୁସାରେ ପୋଲିସର ଦାୟିତ୍ୱ ପାଳନ କରନ୍ତୁ ଏବଂ ଭାରତବର୍ଷର ଆଇନ ଯେଉଁ ଅଧିକାର ଦେଇଛି ପୋଲିସକୁ, ପ୍ରାଇମା ଫେସି ଏଭିଡେନ୍ସକୁ ନେଇକରି ତୁରନ୍ତ ଏଇଭଳି କ୍ରିମିନାଲମାନଙ୍କୁ ଗିରଫ କରିବା, ତୁରନ୍ତ ତାକୁ ଗିରଫ କରନ୍ତୁ, ସରକାରଙ୍କ ସମର୍ଥନ ଥାଉ କିମ୍ବା ନଥାଉ। କିନ୍ତୁ କୌଣସି କଥା ଏ ନା ପୋଲିସ ବିଭାଗ ଏପର୍ଯ୍ୟନ୍ତ ନ୍ୟାୟ ଦେଇଛି ଓଡ଼ିଶାବାସୀଙ୍କୁ, ନା ସ୍ୱୟଂ ବିଜେପି ଦଳ ଯେ ଓଡ଼ିଆ କଥା କହିକି, ଓଡ଼ିଶା ଭାଷା, ଓଡ଼ିଶା ସଂସ୍କୃତି କଥା କହିକିରି ଲୋକଙ୍କଠୁ ଭୂତେଇକିରି ଲୋକଙ୍କୁ ଭକୁଆ ବନେଇକି ଭୋଟ ନେଇଛନ୍ତି, ସେ ମଧ୍ୟ ତାଙ୍କ ଦାୟିତ୍ୱ ପାଳନ କରୁଛନ୍ତି। ଏଇ ଆଗାମୀ ଦିନରେ ଯେଭଳି ଯଦି ଏଇଭଳି ଚାଲୁ ରହେ, ଓଡ଼ିଶାବାସୀ ତାର ନିଶ୍ଚିତ ଭାବରେ ଜବାବ ଦେବେ। ଏଇ ଆହ୍ୱାନ ଆମେ ସିପିଏମ୍ ତରଫରୁ ରାଜରାସ୍ତାରେ ରଖୁଛୁ।